ହ୍ୟାଲୋ, ହାଏ, ନମସ୍କାର। ଆପଣଙ୍କ ପ୍ରିୟ ଆଣ୍ଡ ହଟ୍ ଆଇଟମ୍ ଗାର୍ଲ ନିଶା ମହାରଣା। ଆସନ୍ତା 26 ମାର୍ଚ୍ଚ 2023ରେ ମୁଁ ଆସୁଅଛି ନିତାଇ ଚୈତନ୍ୟ ଯାତ୍ରା କମିଟି ବଡ଼ ମୂଳବସନ୍ତ ହାଇସ୍କୁଲ ପଡ଼ିଆକୁ ଯାତ୍ରା ରାଜଧାନୀ ଅପେରାରେ ଆପଣମାନଙ୍କୁ।
କେନ୍ଦ୍ରାପଡ଼ା ଯାତ୍ରା ମଞ୍ଚରେ ପରଫର୍ମାନ୍ସକୁ ନେଇ ଆଇଟମ୍ ଗାର୍ଲ ନିଶା ମହାରଣାଙ୍କର ଏ ପ୍ରଚାର ତତାଇ ଦେଇଛି କଳାକାରଙ୍କୁ।
କେହି କାମ କରିବୁ ନାହିଁ ଯଦି ସେ ଆଇଟମ ଡ୍ୟାନ୍ସର ଆମ ମଞ୍ଚରେ ଚଢ଼ନ୍ତି।
ସମସ୍ତେ କ୍ଷୁବ୍ଧ। ସଫା ସଫା କହିଛନ୍ତି, ନିଶା ଷ୍ଟେଜକୁ ଚଢ଼ିଲେ ସେମାନେ ଯାତ୍ରା ମଞ୍ଚ ବର୍ଜନ କରିବେ। ରାଜ୍ୟ ସରକାର ଅଶ୍ଳୀଳ ନୃତ୍ୟ ଉପରେ ରୋକ ଲଗାଇଛନ୍ତି। ତେଣୁ ଯଦି ନିଶାଙ୍କୁ ଅନୁମତି ମିଳେ, ତେବେ କୌଣସି କଳାକାର ଅଭିନୟ କରିବେନି। ଯାତ୍ରା କମିଟି କିନ୍ତୁ କହିଛି, ନିଶା କେଉଁ ପ୍ରକାରର ନାଚ କରିବେ ତାହା ନ ଦେଖି ବିରୋଧ କରିବା ଅନୁଚିତ।
ଆମେ ଡିମାଣ୍ଡ ରଖୁଛୁ, ଆମ ଯାତ୍ରାର ମୌଳିକତା ବଞ୍ଚି ରହୁ। ଏଭଳି ନଗ୍ନ ନୃତ୍ୟକାରୀମାନେ କୌଣସି ପ୍ରକାର ସେ ଯାତ୍ରା ପେଣ୍ଡାଲ ଉପରକୁ ନ ଉଠନ୍ତୁ।
ଯେତେବେଳେ ମେଲୋଡ଼ି ବେଳେ ଆନାଉନ୍ସ ହେଲା ତାଙ୍କ ନାଁ, ମୁଁ ସେତିକିବେଳୁ ମ୍ୟାନେଜରଙ୍କୁ କହିଲି ଯେ ଯଦି ସେ ଡ୍ୟାନ୍ସର ଆସିକି ଆମ ମଞ୍ଚରେ ଚଢ଼ନ୍ତି, ତାହେଲେ ମୁଁ ଦୟାନିଧି କହୁଛି, ମୁଁ ଚଢ଼ିବିନି। ମୋ ସହିତ ଆମ ଟିମ୍ କେହି ଆମେ କାମ କରିବୁ ନାହିଁ, କେହି କାମ କରିବୁ ନାହିଁ।
ଲିସା ବଣାରକୁ ଆମ କମିଟି ତରଫରୁ ଜଣେ ଡ୍ୟାନ୍ସର ହିସାବରେ ଡକା ହେଇଥିଲା। ଆମେ ଅଶ୍ଳୀଳ ନୃତ୍ୟକୁ ବିରୋଧ କରୁଛୁ। ସେ ଆସିବ, ସେ ଡ୍ୟାନ୍ସର ମାନେ କ'ଣ ଖାଲି ଅଶ୍ଳୀଳ ନୃତ୍ୟ?
କେନ୍ଦ୍ରାପଡ଼ା ବଡ଼ମୂଳ ବସନ୍ତ ପଡ଼ିଆରେ ଚାଲିଥିବା ରାଜଧାନୀ ଯାତ୍ରାକୁ ନେଇ ସୃଷ୍ଟି ହୋଇଛି ବିବାଦ। ଆଜି ଯାତ୍ରା ମଞ୍ଚକୁ ଚର୍ଚ୍ଚିତ ଆଇଟମ୍ ଗାର୍ଲ ନିଶା ମହାରଣାଙ୍କୁ ଆଣିବାକୁ ଘୋଷଣା କରିଥିଲା କମିଟି। ନିଜେ ନିଶା ମହାରଣା ମଧ୍ୟ ଭିଡିଓ ଜାରି କରି ଆସୁଥିବା କଥା ସ୍ପଷ୍ଟ କରିଥିଲେ। ହେଲେ ତା ପୂର୍ବରୁ ନିଶାଙ୍କୁ ନେଇ ଉପୁଜିଛି କଳାକାର ବନାମ କମିଟି ବିବାଦ। ଅନ୍ୟ କଳାକାର ମଧ୍ୟ ସମର୍ଥନ ଜଣାଇଛନ୍ତି।
କେତେଜଣ ଯାତ୍ରା ଆତଙ୍କବାଦୀ ଏଇଟାକୁ ପ୍ରଶ୍ରୟ ଦେଉଛନ୍ତି ଏବଂ ଆମ ସମାଜର ଯୁବ ସମାଜ ଉପରେ ପ୍ରଭାବ ପକାଇ ସମାଜକୁ କଳୁଷିତ କରୁଛନ୍ତି, ଯେଉଁଥିପାଇଁ କି law and order out of କଣ୍ଟ୍ରୋଲକୁ ଯାଉଛି।
ଯାତ୍ରା ଓ ମେଲୋଡି ମଞ୍ଚରେ ଅଶ୍ଳୀଳ ନୃତ୍ୟ, ଅଙ୍ଗଭଙ୍ଗୀ, ଦ୍ୱିଅର୍ଥବୋଧକ ସଂଳାପ ଏବଂ ଅଭିନୟ ପ୍ରଦର୍ଶନ ବନ୍ଦ କରିବାକୁ କିଛିଦିନ ତଳେ ଗାଇଡଲାଇନ୍ସ ଜାରି କରିଥିଲେ ସରକାର। ଏନେଇ ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ଚିଠି ଲେଖାଯାଇଥିଲା, ଯେଉଁଥିରେ ସ୍ପଷ୍ଟ କରାଯାଇଥିଲା ଯେ ଯାତ୍ରାରେ ଅଶ୍ଳୀଳ ଏବଂ ନଗ୍ନ ପ୍ରଦର୍ଶନକୁ ତୁରନ୍ତ ବନ୍ଦ କରିବାକୁ ପଦକ୍ଷେପ ନିଆଯାଉ। ଯାତ୍ରା ଏବଂ ମେଲୋଡି ପାର୍ଟି ଏହାକୁ ନ ମାନିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭାଗ ନିର୍ଦ୍ଦେଶ ଦେଇଥିଲା। ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ସହ ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।